ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପ୍ରଥମ ଥର ଟିକ୍ ଟକ୍ କଲେ ମହାକାଶଚାରୀ ସମନ୍ଥା। ତେବେ ଟିକ୍ ଟକ୍ ପ୍ରତି ଲୋକଙ୍କର ପାଗଳାମି ସମସ୍ତେ ଜାଣନ୍ତି। କଣ୍ଟେଣ୍ଟ କ୍ରିଏଟରମାନେ ହଟକେ ବିଷୟବସ୍ତୁ ଅନ୍ୱେଷଣ ଲାଗି ସବୁକିଛି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟିକ୍ଟକର ସମନ୍ଥା କ୍ରିଷ୍ଟୋଫୋରେଟିଙ୍କ ଭଳି କରିନଥିବେ। ସମନ୍ଥା ୟୁରୋପୀୟ ମହାକାଶ ଏଜେନ୍ସିର ଜଣେ ମହାକାଶଚାରୀ ଅଛନ୍ତି। ସେ ମହାକାଶରେ ଟିକ୍ ଟକ୍ ଭିଡିଓ ପ୍ରସ୍ତୁତ କରିଛନ୍ତି। ଏହା ମହାକାଶରେ ପ୍ରସ୍ତୁତ ପ୍ରଥମ ଟିକ୍ ଟକ୍ ଭିଡିଓ। ସମନ୍ଥା 90 ସେକେଣ୍ଡର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଟିକ୍ ଟକ୍ ଭିଡିଓକୁ ସେ ଟ୍ୱିଟରରେ ମଧ୍ୟ ସେୟାର କରିଛନ୍ତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଜୀବନ କିଭଳି, ସମନ୍ଥା ତାହା ଦେଖାଇଛନ୍ତି। ଭିଡିଓରେ ସେ କହିଛନ୍ତି ଯେ ଏହା 6 ମାସର ବିମାନ, ଯାହା ସ୍ପେସ୍ ଏକ୍ସର ରକେଟ୍ ମହାକାଶ ଷ୍ଟେସନରେ ପହଞ୍ଚିଛି। ସେ ନିଜର ଏକ ଖେଳନା ମଧ୍ୟ ଦେଖାଇଛନ୍ତି। ତେବେ ସମନ୍ଥା ଏବେ କ୍ରୁ 4 ମିଶନରେ ଅଛନ୍ତି। ମହାକାଶ ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ସେ କ୍ରୁ 3 ମିଶନ ଟିମ୍ରେ ଥିଲେ। ଏଥିରେ ରହି ଅଧିକରୁ ଅଧିକ ଶିଖିବାକୁ ସେ ଚେଷ୍ଟା କରିଛନ୍ତି। ତେବେ ଭିଡିଓ ଶେଷରେ ସମନ୍ଥା କହିଛନ୍ତି ଯେ ଯେଉଁଠି ଏପର୍ଯ୍ୟନ୍ତ କୌଣସି ଟିକ୍ଟକର ପହଞ୍ଚି ନାହାନ୍ତି, ସେଠାକୁ ଯିବା ପାଇଁ ମୋତେ ଅନୁସରଣ କରନ୍ତୁ। ଭିଡିଓକୁ ଲୋକେ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ମହାକାଶରେ ମହାକାଶଚାରୀମାନେ କିଭଳି କାମ କରନ୍ତି ଏବଂ ମାଧ୍ୟାକର୍ଷଣ ବିନା ସେମାନେ କେମିତି ଜୀବନ ଅତିବାହିତ କରୁଛନ୍ତି, ପୃଥିବୀବାସୀ ତାହା ଜାଣିବାକୁ ସର୍ବଦା ଉତ୍ସୁକ ଥାନ୍ତି। ତେବେ ଗତ ସପ୍ତାହରେ ମହାକାଶଚାରୀ ମାଥିଆସ୍ ମରର ମହାକାଶ ଷ୍ଟେସନରେ ନିଜ ରାତିର ନିୟମିତ କାର୍ଯ୍ୟକଳାପ ଦେଖାଇଥିଲେ। ସେହିଭଳି ମୂତ୍ରକୁ ପୁନର୍ଚକ୍ର କରି ତାକୁ କିଭଳି ପୁନର୍ବ୍ୟବହାର କରାଯାଏ, ତାହା ମଧ୍ୟ ପୂର୍ବରୁ ଦେଖାଇଥିଲେ। ପୃଥିବୀଠୁ ଦୂରରେ ଜୀବନ ନିର୍ବାହ ଅତ୍ୟନ୍ତ ଜଟିଳ। କିନ୍ତୁ ସମନ୍ଥା ନିଜ ସୃଜନଶୀଳତାକୁ ବଜାୟ ରଖି ମନୋରଞ୍ଜନଧର୍ମୀ ଅନ୍ୟ ତଥ୍ୟ ଦେବେ ବୋଲି ଲୋକେ ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।